ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ପବିତ୍ର କାର୍ତ୍ତିକ ମାସ ଆରମ୍ଭ। ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ସମ୍ମୁଖରେ ପତିତପାବନଙ୍କୁ ଦର୍ଶନ କରିବା ସହ ଘରେ ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜାର୍ଚ୍ଚନା କଲେ ହବିଷ୍ୟାଳି। ପୁରୀ ସହରକୁ ପରିଚ୍ଛନ୍ନ ଓ ସଫାସୁତୁରା ରଖିବା ଲକ୍ଷ୍ୟରେ ନଭେମ୍ବର 1 ତାରିଖ ଠାରୁ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ମୋ ଧାମ ମୋ ଗର୍ବ ଲୋଗୋ ଓ ଟ୍ୟାଗ୍ ଲାଇନକୁ ଉନ୍ମୋଚିତ କଲେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା, ଜୁଆରେ ହାରି ବନ୍ଧା ରହିଲେ ଶ୍ରୀ ଜଗନ୍ନାଥ। ଓଡ଼ିଶା ପଜିଟିଭ ଅନୁଷ୍ଠାନ ପକ୍ଷରୁ 11 ଦେଶର ଓଡ଼ିଆ କଳାକାରଙ୍କୁ ନେଇ କୁମାର ପୂର୍ଣ୍ଣିମା। ଅନଲାଇନରେ ଜମିଲା ନୃତ୍ୟ ଓ ଗୀତ ଏବଂ ଏଥିସହ ଅନ୍ୟାନ୍ୟ ଖବର। କାର୍ତ୍ତିକ କୃଷ୍ଣ ପ୍ରତିପଦ ଠାରୁ ଆରମ୍ଭ ହୋଇଛି ପବିତ୍ର କାର୍ତ୍ତିକ ମାସ। ଶ୍ରୀ ରାଧା ଦାମୋଦର ଓ ଦେବୀ ବୃନ୍ଦାବତୀଙ୍କ ଆରାଧନା ସମ୍ପର୍କିତ ଏହି ମାସଟିକୁ ବୈଷ୍ଣବ ଭାବଧାରାରେ ଅତ୍ୟନ୍ତ ପବିତ୍ର ଭାବେ ବିବେଚନା କରାଯାଏ। ଶ୍ରୀକ୍ଷେତ୍ରରେ ମାସ ସାରା କାର୍ତ୍ତିକ ବ୍ରତ ପାଳନ ଅଧିକ ଫଳଦାୟୀ ହୋଇଥିବା ବିଶ୍ୱାସର ଆଧାରରେ ସ୍ଥାନୀୟ ବାସିନ୍ଦାଙ୍କ ସମେତ ଅଳ୍ପ କିଛି ହବିଷ୍ୟାଳି ସାହି ଗଳିକନ୍ଦିରେ ଥିବା ସମ୍ପର୍କୀୟମାନଙ୍କ ଘରେ ରହି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। କାର୍ତ୍ତିକ ମାସ ଅବସରରେ ହବିଷ୍ୟାଳିଗଣ ମାଛ, ମାଂସ ଓ ପିଆଜ ରସୁଣ ଆଦି ତାମସିକ ଖାଦ୍ୟ, ଏପରିକି ତେଲ, ଫୁଟଣ ଓ ମସଲା ଭଳି ରାଜସିକ ଖାଦ୍ୟ ମଧ୍ୟ ବର୍ଜନ କରିଥାନ୍ତି। ନଡ଼ିଆ ତେଲ ବ୍ୟତୀତ ଅନ୍ୟ ତେଲ ଶରୀରରେ ଲଗାଇବା ନିଷିଦ୍ଧ। ପାନ ଖାଉଥିବା ହବିଷ୍ୟାଳି ସିପ ଚୂନ ପରିବର୍ତ୍ତେ ପଥର ଚୂନ ବ୍ୟବହାର କରୁଥିବା ବେଳେ କେତେକ ଦନ୍ତ ମାର୍ଜନ ନିମନ୍ତେ ଅନ୍ୟ ଦାନ୍ତକାଠି ପରିବର୍ତ୍ତେ କୁମ୍ଭାଟୁଆ କାଠିକୁ ଦାନ୍ତକାଠି ଭାବେ ବ୍ୟବହାର କରିଥାନ୍ତି। ପ୍ରଥମ ଦିନ ସଂକଳ୍ପ କରିବା ପରେ ମାସ ସାରା ପ୍ରତ୍ୟୁଷରେ ନିଦ୍ରା ତ୍ୟାଗ କରି ତୀର୍ଥ ପୁଷ୍କରିଣୀରେ ସ୍ନାନ, ତୁଳସୀ ଚଉରା ମୂଳେ ପୂଜାର୍ଚ୍ଚନା, ଶ୍ରୀ ରାଧା ଦାମୋଦର ପୂଜା, ଶ୍ରୀ ଜଗନ୍ନାଥ ଦର୍ଶନ, କାର୍ତ୍ତିକ ମାହାତ୍ମ୍ୟ ସମେତ ଶ୍ରୀ ବିଷ୍ଣୁ ସହସ୍ରନାମ ଓ ଗୋପାଳ ସହସ୍ରନାମ ଆଦି ଧର୍ମ ପୁସ୍ତକ ପଠନ, ଶ୍ରବଣ ଏବଂ ସନ୍ଧ୍ୟା ସମୟରେ ଆକାଶ ଦୀପ ଦାନ ଆଦି ଏହି ବ୍ରତ ମଧ୍ୟରେ ଅନ୍ତର୍ଭୁକ୍ତ। ବ୍ରତ ପାଳନ ସମୟରେ ହବିଷ୍ୟାଳିମାନେ ଦିନରେ କେବଳ ଗୋଟିଏ ଥର ମାତ୍ର ଶ୍ରୀ ମହାପ୍ରସାଦ କିମ୍ବା ହବିଷ୍ୟାନ୍ନ ଭୋଜନ କରିଥାନ୍ତି। ଅରୁଆ ଅନ୍ନ ସହ ଓଉ, କଞ୍ଚା କଦଳୀ, ସାରୁ, ନଡ଼ିଆ, ମୁଗ ଡାଲି ଓ ଭଲ ଘିଅ ଆଦିରେ ପ୍ରସ୍ତୁତ ଡାଲମା, ଅଗସ୍ତି ଶାଗ ଏବଂ ଓଉ ଖଟା ବା ଖଟା କମଳା ଆଦି ହିଁ ସେମାନଙ୍କର ଖାଦ୍ୟ ହୋଇଥାଏ। ଡାଲମାରେ ହଳଦୀ ଓ ଫୁଟଣର ବ୍ୟବହାର ହୁଏ ନାହିଁ। କାର୍ତ୍ତିକ ବ୍ରତର ନୀତି ନିୟମ ସମ୍ପର୍କରେ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ଆମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜିଠାରୁ କାର୍ତ୍ତିକ ମାସର ଶୁଭାରମ୍ଭ ହେଲା ଏବଂ ଏ କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ କରିବା ପାଇଁ ସଂକଳ୍ପ ଆଜି କରିଛନ୍ତି ଏବଂ ଏ ସଂକଳ୍ପ କରି ସେମାନେ ଗୋଟିଏ ମାସ ମହାପ୍ରଭୁଙ୍କୁ ଆରାଧନା କରିବାର ସଂକଳ୍ପ ନେଇ ତାଙ୍କର ବ୍ରତ ଆରମ୍ଭ କରିଛନ୍ତି। ଏହି ବ୍ରତରେ ସେମାନେ ପ୍ରାତଃ କାଳରୁ ଉଠି ବିଭିନ୍ନ ଯେଉଁ ତୀର୍ଥ ପୁଷ୍କରଣୀ ରହିଛି ସେଥିରେ ସ୍ନାନ କରନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଦର୍ଶନ କରିସାରିବା ପରେ ଚଉରା ମୂଳରେ ଶ୍ରୀ ରାଧା ଦାମୋଦରଙ୍କର ପୂଜା ମଧ୍ୟ କରନ୍ତି ଏବଂ ଗୋଟିଏ ବେଳା ସେମାନେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି ଏବଂ ସନ୍ଧ୍ୟା ସମୟକୁ ଯେତେବେଳେ ଆକାଶ ଦୀପ ଉଠେ, ସେ ଚଉରା ମୂଳରେ ରହି ଆକାଶ ଦୀପକୁ ଧ୍ୟାନ କରନ୍ତି ଏବଂ କାର୍ତ୍ତିକ ମାହାତ୍ମ୍ୟ ମଧ୍ୟ ଶ୍ରବଣ କରନ୍ତି। କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ଗୋଟିଏ ବେଳା ଖାଇ ଆଉ ଗୋଟିଏ ବେଳା ଉପବାସ କରି ସେମାନେ ଏହିଭଳି ଭାବରେ ଏହି ମାସଟିକୁ ଶ୍ରୀ ରାଧା ଦାମୋଦରଙ୍କର ଶ୍ରୀଚରଣ ଅରବିନ୍ଦରେ ସମର୍ପଣ କରିଥାନ୍ତି। ଏହି ଗୋଟିଏ ମାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ସେମାନେ ସକାଳୁ ସକାଳୁ ଆସି ସ୍ନାନ ଇତ୍ୟାଦି ସମ୍ପନ୍ନ କରି ଆସି ମହାପ୍ରଭୁଙ୍କର ସେଇ ରାଧା ଦାମୋଦର ବେଶକୁ ମଧ୍ୟ ଦର୍ଶନ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଯେତେବେଳେ ଅବଢ଼ା ବାହାରେ, ସେତେବେଳେ ଅବଢ଼ା ପାଇ ସେମାନେ ଗୋଟିଏ ମାସ ବଡ଼ ଆନନ୍ଦରେ କାଟି ଦେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହୋଇ।
ରବିବାର ଦିନ ପହିଲି କାର୍ତ୍ତିକ ମାସ ଆରମ୍ଭ ହୋଇଛି। ଏହି ଦିନଠାରୁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଅସମ୍ଭାଳ ରୂପ ନେଉଥିଲା। ହଜାର ହଜାର ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ କରୁଥିଲେ। କୁମାର ପୂର୍ଣ୍ଣିମାରେ ଶ୍ରୀମନ୍ଦିରର ବ୍ରତଧାରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଥିଲା। ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ଠାକୁରଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଥିଲେ। ସକାଳେ ଠାକୁରଙ୍କ ବାଳଧୂପ ପାଉଥିଲେ। ହରିବୋଲ ଓ ହୁଳହୁଳି ଧ୍ୱନି ସମଗ୍ର ପରିବେଶକୁ ଭକ୍ତି ଭାବରେ ଭରି ଯାଉଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ରାଜ୍ୟ ବାହାରୁ ହଜାର ହଜାର ହବିଷ୍ୟାଳି ପୁରୀରେ ଭିଡ଼ ଜମାଇ ରହିଥାନ୍ତେ ଏକ ମାସ ଧରି। କାର୍ତ୍ତିକ ବ୍ରତ ପାଳନ ଅବସରରେ ତୀର୍ଥ ପୁଷ୍କରିଣୀ ପରିସରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଭରିଯାଆନ୍ତା। ସ୍ନାନ କରି ବ୍ରାହ୍ମଣଙ୍କ ପାଖରେ ସଂକଳ୍ପ କରିଥାନ୍ତେ। ହବିଷ୍ୟାଳିମାନେ ଗୁଆ ନଡ଼ିଆ ବସାଇ ଚଉରା ମୂଳରେ ରଙ୍ଗ ବେରଙ୍ଗର ମୁରୁଜ କାଟି ପୂଜା ଅର୍ଚ୍ଚନା କରିଥାନ୍ତେ। ଧୁଆ ମୁଗ, ଚାଉଳିଆ, ପାଚିଲା କଦଳୀ ଓ ସେଉ ଆଦି ଫଳମୂଳ ଭୋଗ କରାଯାଇ ରାଧା ଦାମୋଦରଙ୍କୁ ପୂଜା କରିଥାନ୍ତେ। ହବିଷ୍ୟାଳିମାନେ ଗୁଆ ନଡ଼ିଆ ବସାଇ ଚଉରା ମୂଳରେ ରଙ୍ଗ ବେରଙ୍ଗ ମୁରୁଜ କାଟି ପୂଜା କରିଥାନ୍ତେ।
ଧୁଆମୁଗ, ଚାଉଳିଆ, ପାଚିଲା କଦଳୀ ଓ ସେଉ ଆଦି ଫଳମୁଗ ଭୋଗ କରାଯାଇ ରାଧା ଦାମୋଦରଙ୍କ ପୂଜିଥାନ୍ତେ। ଏହିସବୁ କାର୍ତ୍ତିକ ମାସର ମାହୋଲ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ହଜିଯାଇଛି। ରାଜ୍ୟ ସରକାରଙ୍କ କୋଭିଡ କଟକଣା ଯୋଗୁଁ ଚଳିତ ବର୍ଷ ହବିଷ୍ୟାଳିମାନେ ଘରେ ରହି କାର୍ତ୍ତିକ ବ୍ରତ ପାଳନ କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ପତିତପାବନଙ୍କୁ ଦର୍ଶନ କରିବା ସହ ମନ୍ଦିର ଚାରିପଟେ ପରିକ୍ରମା କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିଛି। ମହାପ୍ରସାଦ ସେବନ ପାଇଁ ଉତ୍ତର ଦ୍ୱାର ଓ ଦକ୍ଷିଣ ଦ୍ୱାରରେ ସାମାଜିକ ଦୂରତା ରକ୍ଷା କରି କାଉଣ୍ଟରରେ ଟୋକନ ବ୍ୟବସ୍ଥା କରାଯାଇଛି ଏବଂ ହବିଷ୍ୟାଳିମାନେ ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନଙ୍କୁ ସୁବିଧାରେ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ରାସ୍ତା ବ୍ୟାରିକେଡ ଦ୍ୱାରା କରାଯାଇଛି। ପବିତ୍ର ପୁରୀ ସହରକୁ ପରିଚ୍ଛନ୍ନ ଓ ସଫାସୁତୁରା ରଖିବା ଲକ୍ଷ୍ୟରେ ନଭେମ୍ବର 1 ତାରିଖଠାରୁ ଜିଲ୍ଲା ପ୍ରଶାସନ ଓ ପୁରୀ ପୌର ପ୍ରଶାସନ ପକ୍ଷରୁ ମିଳିତ ଭାବେ ଆରମ୍ଭ ହୋଇଛି ମୋ ଧାମ ମୋ ଗର୍ବ ଅଭିଯାନ। ଅଭିଯାନର ପ୍ରଥମ ପଦକ୍ଷେପ ସ୍ୱରୂପ ରବିବାର ପୂର୍ବାହ୍ନରେ ଅଭିଯାନର ଲୋଗୋ ଉନ୍ମୋଚନ କରାଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂ, ପୌର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥଙ୍କ ଉପସ୍ଥିତିରେ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ଲୋଗୋ ଓ ଟ୍ୟାଗ୍ ଲାଇନ୍କୁ ଉନ୍ମୋଚିତ କରିଛନ୍ତି। ଗତ ମାସରେ ସ୍ୱଚ୍ଛ ପୁରୀ ସମ୍ପର୍କିତ ଲୋଗୋ ଓ ଟ୍ୟାଗ୍ ଲାଇନ୍ ପ୍ରତିଯୋଗିତା ପୁରୀ ପୌରସଂସ୍ଥା ପକ୍ଷରୁ ଆୟୋଜିତ ହୋଇଥିଲା। ଲୋଗୋ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ବ୍ଲେସେଡ୍ ସାକ୍ରାମେଣ୍ଟ ହାଇସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଶ୍ରେୟାଂଶ ପଣ୍ଡା ଏବଂ ଟ୍ୟାଗ୍ ଲାଇନ୍ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଥିବା ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କୁ ପୌରସଂସ୍ଥା ପକ୍ଷରୁ ନଗଦ 10,000 ଟଙ୍କା ଲେଖାଏଁ ପୁରସ୍କାର ଆକାରରେ ପ୍ରଦାନ କରାଯାଇଛି। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପ୍ରାୟ 13,000 ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ଯାଞ୍ଚରେ 200 ଜଣଙ୍କୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟ ଯାଞ୍ଚରେ 10 ଜଣଙ୍କ ମଧ୍ୟରୁ ଶେଷ 2 ଜଣଙ୍କ ଏଣ୍ଟ୍ରିକୁ ଚୟନ କରାଯାଇଛି। 181 ଜଣ ପ୍ରତିଯୋଗୀଙ୍କୁ 500 ଟଙ୍କା ଲେଖାଏଁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବା ନିମନ୍ତେ ଘୋଷଣା କରାଯାଇଛି।
ଯାହାର ଆମେ ଲୋଗୋ କହୁ, ୟୁଜୁଆଲି ଇଂଲିଶରେ ଟ୍ୟାଗଲାଇନ୍ କହୁ, ତାର ତଳେ ଯେଉଁ ଲାଇନ୍ ଲେଖାଯାଏ। ଲୋଗୋ ଟ୍ୟାଗଲାଇନ୍ ପାଇଁ ଯେଉଁ ଆମେ କମ୍ପିଟିସନ୍ କରିଥିଲୁ କିଛି ଦିନ ତଳେ, ମାସେ ତଳେ, 13,000ରୁ ବେଶୀ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ और ସେଟା ଆମେ ତିନି ଲେୟରର ଜଜେସ୍ ଜୁରି କରିକି ଆମେ ଫାଇନାଲ୍ ସେଲେକ୍ଟ ଯେଉଁ କରିଥିଲୁ, 180ରୁ ବେଶୀ ଲୋକ ସାନ୍ତ୍ୱନା ପୁରସ୍କାର ପାଇଁ, 2 ଲୋକ ଆମର ବେଷ୍ଟ ପୁରସ୍କାର ପାଇଁ, ଯେଉଁ ଟ୍ୟାଗଲାଇନ୍ ପାଇଁ ଜଣେ और ଜଣେ ଆଜି ଶ୍ରୀ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ତାଙ୍କ ହାତରୁ ଉନ୍ମୋଚନ ହେଲା ଆମର ଲୋଗୋ। और ସେ ଲୋଗୋ ବେସିକାଲି ଟେକ୍ସଟ ବେସ୍ ଅଛି, ଯେଉଁଠି pride in purity and purity ମୁଁ କହିବି ଶୁଦ୍ଧତା, ଶୁଚିତା, ସେ ଭିତରେ ବାହାର ସଫାଇ, ଭିତର ସଫାଇ ସବୁ ଥାଏ, ଆଧ୍ୟାତ୍ମିକତାର ମେସେଜ ଥାଏ। ସେ ଲୋଗୋରେ ଆମର ଗର୍ବର କଥା ଅଛି। ସେ ଲୋଗୋରେ ସାନିଟେସନର ପ୍ରତୀକ ଝାଡ଼ୁ ଅଛି। ସେ ଲୋଗୋରେ ପଞ୍ଚ କଲର୍ ଅଛି ଆମର ପଞ୍ଚତତ୍ତ୍ୱର। ମୋର ବିଶ୍ୱାସ ଅଛି ଆଜି ଯେଉଁ ଏଇ ଶୁଭ କାମ ଗୁରୁଜୀଙ୍କର ହାତରୁ ଯେଉଁ ହେଇଛି, ଏଇ ମେସେଜ ସ୍ୱଚ୍ଛ ଧାମର ମେସେଜ, ବେଷ୍ଟ ସ୍ୱଚ୍ଛ ଧାମ କରିବାର ମେସେଜ ବହୁତ ଲମ୍ବା ଯିବ। ସମସ୍ତ ପୁରୀବାସୀଙ୍କର ସହଯୋଗ ମିଳିବ और ଏଇ ପ୍ୟୋର କାମ ପାଇଁ, ପ୍ୟୁରିଟି ପାଇଁ ସମସ୍ତେ ଆଗେ ଆସିବେ और ଯେଉଁଠି ବି ଏଇ ଲୋଗୋ ଲାଗିବ, ସମସ୍ତଙ୍କୁ ଫିଲ୍ ହେବ କି ଆମେ ସ୍ୱଚ୍ଛ ଧାମର ଲୋକ, ଆମେ और ଏ ସ୍ୱଚ୍ଛତାକୁ।
ଶନିବାର ଦିନ ଆଶ୍ୱିନ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଛି। ଏଥିସହ ଚକ୍ରରାଜ ଶ୍ରୀ ସୁଦର୍ଶନ ଦେବଙ୍କ ଆଶ୍ରମ ବିଜେ ଓ ମହାପ୍ରଭୁଙ୍କ ଦ୍ୟୁତ କ୍ରୀଡ଼ା ନୀତି ମଧ୍ୟ ସମ୍ପନ୍ନ ହୋଇଛି। ଏହି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। କୁମାର ପୂର୍ଣ୍ଣିମା ଅବସରରେ ଶନିବାର ପ୍ରତ୍ୟୁଷ ପ୍ରାୟ 5ଟା 10 ମିନିଟ୍ ସମୟରେ ସିଂହଦ୍ୱାର ଫିଟାନୀତି ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହୋଇଥିଲା। ସକାଳ 9ଟାରୁ 10:30 ଭିତରେ ସକାଳ ଧୂପ ଓ ପୂର୍ବାହ୍ନ 11:30ରେ ବାଳ ଧୂପ ନୀତି ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନ ଧୂପ ଅପରାହ୍ନ 2ଟା 35ରେ ଶେଷ ହେବା ପରେ ରତ୍ନ ସିଂହାସନ ଯାଇ ଶ୍ରୀଦେବୀ ଓ ଭୂଦେବୀ ଖଟଶେଷ ଘରେ ବିଜେ ହୋଇଥିଲେ। ଆଜ୍ଞାମାଳ ପ୍ରାପ୍ତି ପରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କୁ ପାଳିଆ ଦଇତାପତି ସେବକମାନେ ରତ୍ନ ସିଂହାସନରୁ ଜଗମୋହନକୁ ନେବା ସହ ପୂର୍ବରୁ ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଚଉଦଳରେ ବିଜେ କରାଇଥିଲେ। ସେଠାରେ ରୁନ୍ଧା ଯିବା ସହ ପାଟପତନୀ ଲାଗି ହୋଇଥିଲା। ପରେ ପ୍ରଭୁ ଶ୍ରୀ ସୁଦର୍ଶନ ଚଉଦଳ ସହ ଝୁଲଣ ମଣ୍ଡପରେ ବିଜେ ହୋଇ ଅଳଙ୍କାର ଲାଗି ହେବା ପରେ ବେଢ଼ା ପରିକ୍ରମା କରିଥିଲେ। ଘଣ୍ଟ, ଛତା ଓ କାହାଳିର ପଟୁଆରରେ ଅପରାହ୍ନ 4ଟା 40 ମିନିଟ୍ ସମୟରେ ଶ୍ରୀ ସୁଦର୍ଶନ ବଡ଼ଦାଣ୍ଡକୁ ଆସିବା ପରେ ଛୋଟ ରାୟପୁର ହାଟ ଦେଇ ଉତ୍ତର ପାଟଣା ବାଟେ ଜହ୍ନିମୁଣ୍ଡିଆ ଠାରେ ଥିବା ଉଗ୍ରସେନଙ୍କ ଆଶ୍ରମକୁ ବିଜେ କରିଥିଲେ। ସେଠାରୁ ଭୋଗ ବନ୍ଦାପନା ବଢ଼ିଲା ପରେ ପୁନର୍ବାର ଫେରି ପଶ୍ଚିମ ଦ୍ୱାର ଚକଡ଼ରେ ବିଜେ ହୋଇଥିଲେ। ସେଠାରେ ପତି ମହାପାତ୍ର ପ୍ରସାଦ ଲାଗି ଓ ବନ୍ଦାପନା କରିଥିଲେ। ଜଗମୋହନ ଭିତରକୁ ବିଜେ ହେବା ପରେ ଦଇତା ସେବକ ରୁନ୍ଧା ଫିଟାଇ ପ୍ରଭୁ ସୁଦର୍ଶନଙ୍କୁ ଚଉଦଳରୁ ରତ୍ନ ସିଂହାସନକୁ ବିଜେ କରାଇଥିଲେ। ଏହାପରେ ଚାରିବାଡ଼ରେ ମହାସ୍ନାନ, ଘଣ୍ଟ, ଛତା ସହକାରେ ସର୍ବାଙ୍ଗ ଓ ନୂଆ ଲୁଗା ଲାଗି ବେଶ ସମ୍ପୂର୍ଣ୍ଣ ହୋଇଥିଲା। ସନ୍ଧ୍ୟା ଆଳତୀ ଓ ସନ୍ଧ୍ୟା ଧୂପ ଶେଷ ହେବା ପରେ ଦକ୍ଷିଣ ଘରୁ ଶ୍ରୀ ମଦନମୋହନ ସିଂହାସନ ନିକଟକୁ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇଥିଲେ। ପରେ ଶ୍ରୀଦେବୀ ମହାଜନ ସେବକଙ୍କ ହାତରେ ବିଜେ ହୋଇ ସାତ ପାହାଚ ନିକଟରେ ପ୍ରସ୍ତୁତ ହୋଇ ରହିଥିବା ପାଲିଙ୍କିରେ ବିଜେ କରି ବାହାର କୁଆଁର ପାଇଁ ମହାଲକ୍ଷ୍ମୀ ମନ୍ଦିରର ଜଗମୋହନରେ ଖଟ ଉପରେ ବିଜେ ହୋଇଥିଲେ। ସେଠାରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଏବଂ ମହାଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ଭିତରଚ୍ଛ ମହାପାତ୍ର ହିଙ୍ଗୁଳ କଉଡ଼ି 21ଟି ଓ ରୂପା କଉଡ଼ି 21ଟିରେ ପଶା ଓ ଶକଟା ଖେଳ ଖେଳିଥିଲେ। ଏହାପରେ ଛାମରେ ପାଣି ପଡ଼ି ଶୀତଳ ଭୋଗ ମଣୋହି ହୋଇଥିଲା। ଶ୍ରୀଦେବୀ ରତ୍ନ ସିଂହାସନକୁ ଏବଂ ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥିଲେ। ପରେ ଚନ୍ଦନ ଲାଗି, ବଡ଼ ସିଂହାର ବେଶ, ବଡ଼ ସିଂହାର ଭୋଗ ଓ ପନ୍ତିଜି ନୀତି ଶେଷ ହୋଇଥିଲା। ଏହାପରେ ସିଂହାସନ ତଳେ ଏବଂ ଉପରେ ପୂଜାପଣ୍ଡା ପତି ମହାପାତ୍ର ଏବଂ ମୁଦିରସ୍ତ ସେବକ ପଶା, ଶକୁଟା ଓ କଉଡ଼ି ଆଦି ଖେଳିଥିଲେ। ଏହି ଖେଳରେ ମହାପ୍ରଭୁ ହାରିଯିବାରୁ ପରମ୍ପରା ଅନୁଯାୟୀ ରତ୍ନ ସିଂହାସନସ୍ଥ ନୀଳମାଧବ ମହାଜନ ସେବକଙ୍କ ହାତରେ ମହାଲକ୍ଷ୍ମୀ ମନ୍ଦିରକୁ ବିଜେ କରିବା ସହ 8 ଦିନ ବନ୍ଧା ପଡ଼ିଥିଲେ। ବନ୍ଧା ପଡ଼ିବା କାଳରେ ଶ୍ରୀମନ୍ଦିରରେ ଅବକାଶ ପୂଜାର ଅବ୍ୟବହିତ ପୂର୍ବରୁ ନୀଳମାଧବ ରତ୍ନ ସିଂହାସନକୁ ଫେରିବା ପରମ୍ପରା ରହିଛି। ଶନିବାର ସନ୍ଧ୍ୟାରେ ବିଶ୍ୱର ବିଭିନ୍ନ ଦେଶରେ ଥିବା ଓଡ଼ିଆ କଳାକାରଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଏକ ଭିନ୍ନ ଶୈଳୀରେ ପାଳିତ ହୋଇଛି କୁମାର ପୂର୍ଣ୍ଣମୀ। ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ ଅବସ୍ଥାପନ କରୁଥିବା ବୁଦ୍ଧିଜୀବୀ ଓଡ଼ିଆଙ୍କ ଅନୁଷ୍ଠାନ ଓଡ଼ିଶା ପଜିଟିଭ ପକ୍ଷରୁ ଏହି ଅନନ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏସୀୟ ଦେଶମାନଙ୍କରେ ଥିବା ଓଡ଼ିଶା ପଜିଟିଭର ଶାଖାମାନେ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଦେଶର କଳାକାରମାନଙ୍କୁ ଅନଲାଇନରେ ସଂଯୋଗ କରାଯାଇଥିଲା। ଜାପାନ, ଚୀନ, Hong Kong, Taiwan, Singapore, Malaysia, Thailand, Myanmar ଓ ଭାରତର ଅନେକ ଓଡ଼ିଆ କଳାକାର ଅଂଶଗ୍ରହଣ କରିଥିଲେ। ଏହି ଅନଲାଇନ ଉତ୍ସବରେ ଭାରତ ସରକାରଙ୍କ ଭାରତୀୟ ସାଂସ୍କୃତିକ ସମ୍ପର୍କ ପରିଷଦ ଆଇସିସିଆରର ଡାଇରେକ୍ଟର ଜେନେରାଲ ଦିନେଶ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଜାପାନର ଓଡ଼ିଶୀ ନୃତ୍ୟାଙ୍ଗନା ଚିସାଟୋ ମିଉରା ପାରମ୍ପରିକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ପାରମ୍ପରିକ କୁଆଁର ପୁନେଇ ଜନଲୋ ଫୁଲ ବଉଳ ବେଣୀ ଗୀତକୁ ପରିବେଷଣ କରିଥିଲେ କଣ୍ଠଶିଳ୍ପୀ ମାହିକା ପାଣ୍ଡେ। ସିଙ୍ଗାପୁର ଓଡ଼ିଆ କଳାକାରଙ୍କ ପକ୍ଷରୁ ପରିବେଷିତ ଲୋକନୃତ୍ୟ, ମାଲେସିଆର କଳାକାରଙ୍କ ଗୋଷ୍ଠୀ ସଙ୍ଗୀତ, ଦେବାଜ୍ୟୋତି ବିଶ୍ୱାଳ ଓ ଗୀତିକା ମଣ୍ଡଳଙ୍କ ଓଡ଼ିଶୀ ନୃତ୍ୟ, ଥାଇଲାଣ୍ଡର ବୟସ୍କ ଓ ଶିଶୁ କଳାକାରଙ୍କ ପକ୍ଷରୁ ପରିବେଷିତ ଗୋଷ୍ଠୀ ସଙ୍ଗୀତ ଏବଂ କଣ୍ଠଶିଳ୍ପୀ ନଦିଆ ଆଲାମଙ୍କ ଗୀତ ଏଇ ମୋ ମନ ଅତ୍ୟନ୍ତ ଆକର୍ଷଣ ରହିଥିଲା। ଜାପାନ କ୍ୟାଟୋର ଆନ୍ତର୍ଜାତୀୟ ପର୍ଯ୍ୟଟନ ରାଷ୍ଟ୍ରଦୂତ କୁନା ଦାସ ଏହି ଅବସରରେ ନିଜର ବକ୍ତବ୍ୟ ରଖିଥିଲେ। ଭାରତୀୟ କଳାକାର ସୁସ୍ମିତା ଦାସ, ରୀମା ମିଶ୍ର, ନବଜ୍ୟୋତି ଦାସ ଓ ମମତା ତ୍ରିପାଠୀ ପ୍ରମୁଖ ପରିବେଷଣ ମଧ୍ୟ ଉଚ୍ଚକୋଟୀର ରହିଥିଲା। କାର୍ଯ୍ୟକ୍ରମକୁ ଲିଙ୍ଗରାଜ ଦାସଙ୍କ ତବଲା ବାଦନ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ବାଲୁକା କଳା ଅଧିକ ଆକର୍ଷଣ କରିଥିଲା। ଓଡ଼ିଶା ପଜିଟିଭର ଅଧ୍ୟକ୍ଷ ସଞ୍ଜୀବ କୁମାର ମହାନ୍ତି ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଆନ୍ତର୍ଜାତୀୟ ପରାମର୍ଶଦାତା ଶରତ ମହାନ୍ତିଙ୍କ ନିର୍ଦ୍ଦେଶନାରେ ଦିଲ୍ଲୀର ବିଶିଷ୍ଟ ହୃଦରୋଗ ଚିକିତ୍ସକ ଡାକ୍ତର ବିକ୍ରମ ମହାନ୍ତି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ନମସ୍କାର। ଏସିଆନ୍ ଦେଶଗୁଡ଼ିକରେ ବସବାସ କରୁଥିବା ମୋର ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୁଁ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କୁମାର ପୂର୍ଣ୍ଣମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଥିସହିତ ଏକ ଚଳଚଞ୍ଚଳ ଗ୍ରୁପ୍ ଆପଣ ସୃଷ୍ଟି କରି ଏସିଆନ୍ ଦେଶରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ଗୋଟିଏ ମଞ୍ଚରେ ଆଣିବାର ପ୍ରୟାସ କରିଥିବା ଓଡ଼ିଶା ପଜିଟିଭର ସଂଗଠକଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଯେ ଆମେ ଓଡ଼ିଶାର ଋଦ୍ଧିମନ୍ତ ସଂସ୍କୃତି କୁମାର ପୂର୍ଣ୍ଣିମାକୁ ବଞ୍ଚାଇ ରଖିବା ପାଇଁ ଉଦ୍ୟମ କରି ଏବଂ ନିଜକୁ ସେଥିରେ ଗୌରବାନ୍ୱିତ ମନେ କରୁଛୁ। ଆମର ଏ ଏକତ୍ରୀକରଣ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ବିକାଶ ଦିଗରେ କାର୍ଯ୍ୟ କରିପାରିଲେ ତାହା ଓଡ଼ିଶା ପାଇଁ ମଙ୍ଗଳଦାୟକ ହୋଇପାରିବ। ପ୍ରତିଟି ଓଡ଼ିଆ ଯିଏ ଯେଉଁଠି ଥାଉନା କାହିଁକି, ନିଜ ଜନ୍ମ ମାଟି ପାଇଁ, ତାର ଉନ୍ନତି ପାଇଁ, ସର୍ବୋପରି ଓଡ଼ିଶାକୁ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ପ୍ରଚେଷ୍ଟା କରିବା ଆବଶ୍ୟକ। ମୁଁ ପୁଣି ଥରେ ଏଭଳି ଏକ ମହତ୍ ଉଦ୍ୟମ ପାଇଁ ସଂଗଠକମାନଙ୍କୁ ଧନ୍ୟବାଦ ଦେବା ସହ ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଓଡ଼ିଶା ପଜିଟିଭର ସମସ୍ତ ମେମ୍ବରମାନଙ୍କୁ ମୋର ନମସ୍କାର। ଆଜି ଭାରତକୁ ଆମର ମିଶେଇକିରି 10ଟା ଦେଶର ଆର୍ଟିଷ୍ଟ ମାନେ ଆଜି ଆମର ଭାଗ ନେଇଛନ୍ତି। ସମସ୍ତଙ୍କୁ ମୁଁ ବର୍ତ୍ତମାନ ନମସ୍କାର କରୁଛି। ଯାହା ହଉ, ସମସ୍ତେ ଆମେ ମିଶିଲେ ବୋଲି ଆଜି ଏଡ଼େ ବଡ଼ ପର୍ବ ଆଜି ହେଇପାରିଲା। ଆମର ଓଡ଼ିଶାର କଳା ସଂସ୍କୃତିକୁ ଆମେ ବାହାର ଦେଶରେ ପ୍ରମୋଟ କରିପାରୁଛେ ଆଜି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆମର ସମସ୍ତେ ମିଶିଲେ ବୋଲି ଏଇଟା ହେଇପାରିଲା। ଆଉ ଆଜି ଜାପାନରୁ, ମୁଁ ଜାପାନରେ ରହୁଛି 30 ବର୍ଷ କାଳ। କୁନା ଦାସ ମୋ ନାଁ। ଜାପାନର ପୂର୍ବତନ ରାଜଧାନୀ କ୍ୟୋତୋ ରହୁଛି। ଆଉ ସେଠୁ ଆମର 2 ଜଣ ଆର୍ଟିଷ୍ଟ ଆଜି ଯୋଗ ଦେଉଛନ୍ତି। ଗୋଟେ ଆମର ମାହିକା ପାଣ୍ଡେ, ସେ ଜାପାନରେ ଜନ୍ମ, କିନ୍ତୁ ସେ ଆଜି ଓଡ଼ିଆ ନାଚ କରିବେ। ଆଉ ଜଣେ ଜାପାନିଜ ଝିଅ ଆମର, କିନ୍ତୁ ଜାପାନିଜ ଝିଅ ହେଇ ସେ ଓଡ଼ିଆ କହୁଛନ୍ତି। ଓଡ଼ିଆର ନାଚ, ଓଡ଼ିଶୀ ନାଚ ଜାପାନୀ ଝିଅ ଜଣେ ଆମର କରିବେ। ତେଣୁ ଆମର ଜାପାନର ଆଜି ଦୁଇ ଜଣ ଆର୍ଟିଷ୍ଟ, ଗୋଟେ ମାହିକା ପାଣ୍ଡେ, ଗୋଟେ ଚିସାତ ମିଉରା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଦୁଇ ଜଣ ଆର୍ଟିଷ୍ଟଙ୍କର ଏଇଟାକୁ ଦେଖନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ଆମେମାନେ ସମସ୍ତେ ଲାଗିବା, ପୃଥିବୀ ଗୋଟେ, ଓଡ଼ିଶାକୁ ପ୍ରମୋଟ ସମସ୍ତେ କରିବା। ନମସ୍କାର।
ନମସ୍କାର।
Namaskar. I am Mahika Pandey from Japan. Thank you for giving me this great opportunity to present my dance in this prestigious celebration of Kumara Purnima. Please enjoy. ନମସ୍କାର, ମୁଁ ମାହିକା ପାଣ୍ଡେ ଜାପାନରୁ କହୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଡାନ୍ସ ପ୍ରସ୍ତୁତ କରିବାକୁ ଯାଉଛି। ପ୍ଲିଜ୍ ଏନ୍ଜୟ କରନ୍ତୁ।
ନଭେମ୍ବର 1 ତାରିଖ ରବିବାର କାର୍ତ୍ତିକ କୃଷ୍ଣ ପ୍ରତିପଦା ଏବଂ ପବିତ୍ର କାର୍ତ୍ତିକ ବ୍ରତାରମ୍ଭର ପ୍ରତ୍ୟୁଷ 6ଟା 5 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରରେ କାର୍ତ୍ତିକ ମାସରେ ମହାପ୍ରସାଦ ସେବା ପାଇଁ ସୁପକାର ନିଯୋଗ ସ୍ୱତନ୍ତ୍ର ବ୍ୟବସ୍ଥା ଦାବି କରିଥିଲା। ପ୍ରଶାସନ ଏହି ଆଧାରରେ ଶନିବାର ଦିନ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ସମ୍ମୁଖରେ ମହାପ୍ରସାଦ ନେବା ପାଇଁ ଛାମୁଣ୍ଡିଆ ବାନ୍ଧିଛି। ମହାପ୍ରସାଦ ନେବାକୁ ଆସୁଥିବା ଭକ୍ତଙ୍କ ପାଇଁ ଉତ୍ତର ଦ୍ୱାରରେ 150ଟି ଏବଂ ଦକ୍ଷିଣ ଦ୍ୱାରରେ 50ଟି ଚୌକି ପକାଯାଇଛି। ସୁପକାର ନିଯୋଗ ପକ୍ଷରୁ ମହାପ୍ରସାଦ ବିତରଣ ପାଇଁ ଏହି ଦୁଇ ସ୍ଥାନରେ କାଉଣ୍ଟର ଖୋଲିଛି। ପହିଲି କାର୍ତ୍ତିକରେ 4000 ଭକ୍ତଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରିଛି ନିଯୋଗ। ଏଥିପାଇଁ ଶ୍ରୀମନ୍ଦିରର ରୋଷଘରେ ଦୀର୍ଘ ଦିନ ଧରି ଶାନ୍ତ ରହିଥିବା 120 ଚୁଲାରେ ଅଗ୍ନି ସଂଯୋଗ ହୋଇଛି। ଅନ୍ନ, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ଆଦି ନିୟମିତ ବ୍ୟଞ୍ଜନ ଦିଆଯିବ। ଏହା ସମେତ କାର୍ତ୍ତିକ ବ୍ରତଧାରୀଙ୍କ ପାଇଁ ଚାରୋଟି ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରାଯିବ। ଓଉ, ଆମ୍ବିଳ, ଅଗସ୍ତି ଶାଗ, ଗଜାମୁଗ ଓ ଖୁଣ୍ଟପିତା କାର୍ତ୍ତିକ ବ୍ରତଧାରୀ ପାଇଁ ସ୍ୱତନ୍ତ୍ର ଆକର୍ଷଣ ହେବ। ନିଯୋଗର ସୂଚନା ମୁତାବକ, ଶ୍ରୀମନ୍ଦିରର ଉତ୍ତର ଏବଂ ଦକ୍ଷିଣ ଦ୍ୱାର ସାମ୍ନାରେ ଖୋଲିଥିବା କାଉଣ୍ଟରରେ ଭକ୍ତଙ୍କୁ ଚାହିଦା ମୁତାବକ ମହାପ୍ରସାଦ ପାଇଁ ଟୋକନ ବ୍ୟବସ୍ଥା ହୋଇଛି। ପୁରୀ ବାହାରର ଲୋକେ ମହାପ୍ରସାଦ ନେବା ପାଇଁ ଭୋଗେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ଥାନୀୟ ଲୋକମାନେ ଅବଢ଼ା ନେବାକୁ ଅଣ ପଲିଥିନ୍ ବ୍ୟାଗ୍ ନିଯୋଗ ଦେଉଛି। ପ୍ରଶାସନ ସୂତ୍ରରୁ ମିଳିଥିବା ଖବର ମୁତାବକ, ଛାମୁଣ୍ଡିଆ ଭିତରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯିବ। ମାତ୍ରାଧିକ ଗହଳିକୁ ପ୍ରଶ୍ରୟ ଦିଆଯିବ ନାହିଁ। ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯିବ। ପାନୀୟ ଜଳ ନିଯୋଗ ଯୋଗାଇବ। ଶ୍ରୀମନ୍ଦିର ଦର୍ଶନ ଓ ପ୍ରବେଶ ଉପରେ ପ୍ରଶାସନ ପକ୍ଷରୁ କଟକଣା ଜାରି ରହିଛି। ମହାପ୍ରସାଦ ବିକ୍ରୟ ଆଳରେ କୋଭିଡ କଟକଣା ଉଲ୍ଲଂଘନ ହେଲେ ଏଥିରେ ପ୍ରଶାସନ ହସ୍ତକ୍ଷେପ କରିବାକୁ ବାଧ୍ୟ ହେବ ବୋଲି ସୂଚନା ମିଳିଛି।
ଶୁଖିଲା ନଈରେ ଯେବେ ଅଟକେ ଜୀବନ ଡଙ୍ଗା, ଭାବର ଯମୁନା ଜଳେ ନେଇଯାଉ ତୁହି ଜଗା। ଶୁଖିଲା ନଈରେ ଯେବେ ଅଟକେ ଜୀବନ ଡଙ୍ଗା, ଭାବର ଯମୁନା ଜଳେ ନେଇଯାଉ ତୁହି ଜଗା। ତୋର ଟିକିଏ ଦୟଣା, ତୋର ନିଖିଏ ନିର୍ମାଲ୍ୟ, ତୋର ଟିକିଏ ଦୟଣା, ନିଖିଏ ନିର୍ମାଲ୍ୟ ନେଇଛି ଯିଏ, ଆରେ ପାଇଛି ଯିଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ, ଜୀବନ ତା ହାଏ ହାଏ।
ଭାରତର ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ରାଷ୍ଟ୍ରୀୟ ଏକତା ଦିବସ ଅବସରରେ ଶନିବାର ଦିନ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶରେ ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ସ୍ମୃତି ପୀଠ ପରିସରରେ ଏକ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ସହମତିରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାସ୍ ହୋଇଥିବା କୃଷକ ବିଲ୍ ବିରୁଦ୍ଧରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାର ଏମ୍ଏସ୍ପିକୁ 3 ଗୁଣ ବଢ଼ାଇ କୃଷକମାନଙ୍କୁ ଦେବା ନିମନ୍ତେ କହିଥିବା ବେଳେ କୃଷିଭିତ୍ତିକ ଦେଶ ଭାରତର 80 ଭାଗ କୃଷକଙ୍କ ଭବିଷ୍ୟତ ବଡ଼ ବଡ଼ କମ୍ପାନୀଙ୍କ ହାତରେ ଟେକିଦେବା ଦୁର୍ଭାଗ୍ୟଜନକ ବୋଲି ଅଭିଯୋଗ କରି କଂଗ୍ରେସ ଦଳ ସେହି ବିଲ୍ର ପ୍ରତ୍ୟାହାର ଦାବି କରିଛି। କଂଗ୍ରେସର ନୂତନ ପୁରୀ ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କିଷାନ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ପୁଷ୍କର ମହାପାତ୍ର, ବାନାମ୍ବର ବାରିକ, ବିନାୟକ ଦାସ ମହାପାତ୍ର, ବୀରେନ୍ଦ୍ର ଭୂଷଣ ହୋତା, ବିଦ୍ୟୁତଲତା ଆଚାର୍ଯ୍ୟ, ଇଞ୍ଜିନିୟର ରାଜେଶ ମିଶ୍ର, ଗୋପାଳକୃଷ୍ଣ ଖୁଟିଆ, ସରସ୍ୱତୀ ପାତ୍ର, ବିଶ୍ୱନାଥ ଦାସ, ଜୟନାରାୟଣ ପଟ୍ଟନାୟକ, ଅମରେନ୍ଦ୍ର ପାଇକରାୟ, ବିଶ୍ୱଭୂଷଣ ଦାସ, ଦିଲୀପ ନାୟକ, ଇଞ୍ଜିନିୟର ହରପ୍ରସାଦ ମିଶ୍ର, ଶରତ ଚନ୍ଦ୍ର ରଥ, ଉମାକାନ୍ତ ବେହେରା, ବିଭୁଦତ୍ତ ମିଶ୍ର, ଆଲୋକ କୁମାର ଦାସ, ଆଶୁତୋଷ ମିଶ୍ର ଓ ନିରଞ୍ଜନ ରଥଙ୍କ ସମେତ କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଓ ସେବା ଦଳର ସଂଖ୍ୟାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଅକ୍ଟୋବର 30 ତାରିଖ ଦିନ ଦୃଷ୍ଟିରେ ପ୍ରସାରିତ ଏ ସମ୍ପର୍କିତ ଖବରରେ ଡିସିସିର ପୂର୍ବତନ ସଭାପତିଙ୍କ ନାମ ଭୁଲକ୍ରମେ ପ୍ରସାରିତ ହୋଇଥିଲା। ଏଥି ନିମନ୍ତେ ଆମେ ଦୁଃଖ ପ୍ରକାଶ କରୁଅଛୁ।
ଶ୍ରୀମନ୍ଦିର ସମ୍ମୁଖରେ ଯାତାୟାତକୁ ନେଇ ଉପୁଜିଥିବା ସମସ୍ୟା ପାଇଁ ଏହାର ସମାଧାନ ବାଟ ବାହାର କରିବା ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ରାଜନଗରଠାରୁ କଂସାରୀପଟିକୁ ଯାତାୟାତ ପାଇଁ ରହିଥିବା ଏକମାତ୍ର ସଂକୁଚିତ ରାସ୍ତାକୁ ପ୍ରଶସ୍ତ କରାଯାଇଛି। ଯାତାୟାତ ସୁଗମ କରିବା ପାଇଁ ବ୍ୟାରିକେଡକୁ ପଛକୁ ଘୁଞ୍ଚାଯାଇଛି। ଅନ୍ୟପଟେ ହବିଷ୍ୟାଳି, ପଥଚାରୀଙ୍କ ଯାତାୟାତ ପାଇଁ ବିକଳ୍ପ ରାସ୍ତା ତିଆରି ହୋଇଛି। କଂସାରୀପଟି ନିକଟରୁ କାକୁଡ଼ିଖାଇଙ୍କ ପର୍ଯ୍ୟନ୍ତ ବ୍ୟାରିକେଡରେ ଏହି ରାସ୍ତା ତିଆରି କରାଯାଇଛି। ସିଂହଦ୍ୱାର ସମ୍ମୁଖରେ ନୂଆ ସେଡ୍ ତିଆରି ହେବା ପରଠାରୁ ଶ୍ରୀମନ୍ଦିର ସମ୍ମୁଖରେ ବଡ଼ଦାଣ୍ଡର 80% ଜାଗା ଜିଲ୍ଲା ପ୍ରଶାସନ ନିଜ ଦଖଲରେ ରଖିଛି। ଭକ୍ତ ଓ ଜନସାଧାରଣଙ୍କ ପାଇଁ ରାଜନଗରଠାରୁ କଂସାରୀପଟିକୁ ଲାଗି ଦୋଳମଣ୍ଡପ ସାହି ଗଳି ପର୍ଯ୍ୟନ୍ତ ମାତ୍ର 15ରୁ 20 ଫୁଟ ରାସ୍ତା ଯାଆସ ପାଇଁ ରହିଛି, ଯେଉଁଥିରୁ ଅଧାଧିକ ଗାଡ଼ି ପାର୍କିଂରେ ଯାଉଛି। ଏହି ରାସ୍ତା ଏକ ପ୍ରମୁଖ ରାସ୍ତା ହୋଇଥିବା ବେଳେ ସଂକୁଚିତ ରାସ୍ତା କାରଣରୁ ଲୋକେ ଦୈନିକ ଟ୍ରାଫିକ ସମସ୍ୟା ଭୋଗୁଥିଲେ। ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ରାସ୍ତାକୁ ଆହୁରି ପ୍ରଶସ୍ତ କରିବାକୁ ଯାଇ ବର୍ଷେ ହେବ ବଡ଼ଦାଣ୍ଡରେ ପଡ଼ି ରହିଥିବା ବ୍ୟାରିକେଡକୁ ପଛକୁ ଘୁଞ୍ଚାଇଛି। ଗାଡ଼ି ମୋଟର ନେଇ ଯାଉଥିବା ଲୋକେ ଏହି ରାସ୍ତା ଦେଇ ଯାଆସ କରିବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ପାଦରେ ଚାଲି ଚାଲି ଯାଉଛନ୍ତି, ସେମାନେ ଚାହିଁଲେ ଶ୍ରୀମନ୍ଦିର ସମ୍ମୁଖ ବିକଳ୍ପ ରାସ୍ତା ଦେଇ ଯାଇପାରିବେ। କଂସାରୀପଟି ଦେଇ ବ୍ୟାରିକେଡରେ ପ୍ରବେଶ ପରେ ଏମାର ମଠ ଚକଡ଼ା ଓ କାକୁଡ଼ିଖାଇ ନିକଟରେ ବାହାରିବେ। ଯିବା ସମୟରେ ଭକ୍ତ ଓ ଜନସାଧାରଣ ପତିତପାବନଙ୍କୁ ସୁବିଧାରେ ଦର୍ଶନ କରିପାରିବେ। ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଓ ହବିଷ୍ୟାଳିମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବାର ସୁବିଧା ହେବେ। ପୂର୍ବରୁ ଜନସାଧାରଣ ରାଜନଗରଠାରୁ ଦୋଳମଣ୍ଡପ ସାହି ଗଳି, ମଙ୍ଗୁଳି ମଠ ପଛ ପାର୍ଶ୍ୱ ଓ ଏମାର ମଠ ଜାଗା ଦେଇ ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱକୁ ଯାଉଥିଲେ। ଏହି ବାଟ ଦେଇ ପଥଚାରୀଙ୍କ ସହ ଗାଡ଼ି ମୋଟର ନେଇ ବି ଲୋକେ ଯାଆସ କରୁଥିଲେ। ଦୁଇ ଚକିଆ, ଚାରି ଚକିଆ ଠାରୁ ଆରମ୍ଭ କରି ଭାରୀ ଯାନ ଯାଆସ କରୁଥିବାରୁ ଭିଡ଼ ଜମୁଥିଲା। ଏଣିକି ଏହି ଭିଡ଼ ଜନିତ ସମସ୍ୟା ସାମାନ୍ୟ ଲାଘବ ହେବ ବୋଲି ଆଶା କରାଯାଉଛି। ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମାରୁତି ଟେକ୍ସଟାଇଲ, ରାମଚଣ୍ଡୀ ସାହି, ପୁରୀ। Phone number 06752297489, mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।